ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଯେଉଁ ପିଲାମାନେ ଏକାଡେମୀ ଇୟର 2025-26 ସେକ୍ସନ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି, ସେ ଫ୍ରେଶ୍ ଆପ୍ଲାଏ ହେଉ କିମ୍ବା ରିନ୍ୟୁଆଲ୍ ହେଉ, ସେମାନଙ୍କୁ କେବେ ମିଳିବ ସ୍କଲାରସିପ୍ ଟଙ୍କା, ତା ସହିତ ଆପଣଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସଟି କ'ଣ ଶୋ କରୁଥିଲେ, ଆପଣଙ୍କୁ ଆଉ କେତୋଟି ପ୍ରୋସେସ୍ ପରେ ସ୍କଲାରସିପ୍ ଟଙ୍କା ମିଳିବ, ଏନେଇ କମ୍ପ୍ଲିଟ୍ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଅଫିସିଆଲ ଅପଡେଟ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଏକାଡେମୀ ଇୟର 2025-26 ସେକ୍ସନରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବରୁ ଥିଲା ପ୍ରେରଣା ସ୍କଲାରସିପ୍, ତାକୁ ଆପ୍ଲାଏ କରିଛନ୍ତି, ସେ ଫ୍ରେଶ୍ ଆପ୍ଲାଏ ହେଉ କିମ୍ବା ରିନ୍ୟୁଆଲ୍ ହେଉ, ସେମାନଙ୍କ ମନରେ ଗୋଟେ ଡାଉଟ୍, ସେମାନଙ୍କୁ କେବେ ମିଳିବ ସ୍କଲାରସିପ୍ ଟଙ୍କା? ତ ମୁଁ ଆପଣମାନଙ୍କୁ ଅଫିସିଆଲ ଅପଡେଟ୍ ମାଧ୍ୟମରେ ଜଣେଇଦେବି ଆପଣଙ୍କୁ କେଉଁ ଦିନ ମିଳିବ ସ୍କଲାରସିପ୍ ଟଙ୍କା। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କୁ କେବେ ମିଳିବ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଜାଣିନାହାନ୍ତି କିଭଳି ଭାବରେ ନିଜ ମୋବାଇଲ ମାଧ୍ୟମରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରିବେ, ଏ ରିଗାର୍ଡ଼ିଂ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରାଯାଇଛି। ଆପଣମାନେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବା ପରେ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ସମସ୍ତ ପିଲାମାନେ ଏ ଭିଡ଼ିଓଟିକୁ ଚେକ୍ କରନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଛି କିଭଳି ଭାବରେ ନିଜ ମୋବାଇଲ ମାଧ୍ୟମରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରିବେ। ଏହି ପ୍ରୋସେସକୁ ଫଲୋ କରିକି ସମସ୍ତ ପିଲାମାନେ ନିଜର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରନ୍ତୁ। ଯେମିତିକି ଆପଣମାନେ ସମସ୍ତେ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ମୁଁ ଗୋଟେ ପିଲାର ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରୁଛି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବରୁ ଥିଲା ପ୍ରେରଣା ସ୍କଲାରସିପ୍, ଯେଉଁଟାକି ST and SC and MBC welfare department ତରଫରୁ ପିଲାମାନଙ୍କୁ ମିଳୁଛି। ଏବେ ଆପ୍ଲିକେସନ୍ ଷ୍ଟାଟସଟି ଶୋ କରୁଛି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ତ କିଛି ପିଲାମାନଙ୍କର ଷ୍ଟାଟସଟି ମଧ୍ୟ ଏଠାରେ ଶୋ କରୁଥିବ ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍। କିଛି ପିଲାମାନଙ୍କର ଷ୍ଟାଟସଟି ଶୋ କରୁଥିବ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। କିଛି ପିଲାମାନଙ୍କ ଷ୍ଟାଟସଟି ଶୋ କରୁଥିବ ସାଙ୍କସନ୍ ବାଇ ବ୍ଲକ ଅଥରିଟି। ତ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସଟି କ'ଣ ଶୋ କରୁଛି, ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଜଣେଇଦେବି ଆପଣଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପଡ଼ିଲା ତ? ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରିବା ପରେ ଆପଣମାନେ କିଭଳି ଭାବରେ ଜାଣିବେ ଆପଣଙ୍କୁ ଆଉ କେତୋଟି ପ୍ରୋସେସ୍ ପରେ ସ୍କଲାରସିପ୍ ଟଙ୍କା ମିଳିବ ଏବଂ କେବେ ମିଳିବ? ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏବେ ଆପଣମାନଙ୍କୁ ଜଣାଇ ଦେଉଛି ଆପଣଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ। କୌଣସି ପିଲାମାନେ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ଆପଣଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନେ ପ୍ରଥମେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି। ଆପଣ ଫ୍ରେଶ୍ ଆପ୍ଲାଏ କରନ୍ତୁ କିମ୍ବା ରିନ୍ୟୁଆଲ୍ ଆପ୍ଲାଏ କରନ୍ତୁ, ଆପଣଙ୍କ ଆପ୍ଲିକେସନକୁ ପ୍ରଥମେ ଆପଣଙ୍କର କଲେଜ ଅଥରିଟି ଭେରିଫାଏ କରିବେ। ଯେମିତିକି ଦେଖିପାରୁଥିବେ, ଷ୍ଟାଟସଟି ଏଠାରେ ରହିଛି ପେଣ୍ଡିଂ ଆଟ୍ ଏ ଇନଷ୍ଟିଚ୍ୟୁଟ୍, ଅର୍ଥାତ ଆପଣଙ୍କ ଆପ୍ଲିକେସନଟି ଏବେ ଆପଣଙ୍କ କଲେଜରେ ପେଣ୍ଡିଂ ରହିଛି। ତ ଯେଉଁ ପିଲାମାନଙ୍କର ଷ୍ଟାଟସଟି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ସେମାନେ ନିଜ କଲେଜ ସହିତ କଣ୍ଟାକ୍ଟ କରିକି ନିଜର ଆପ୍ଲିକେସନକୁ ଭେରିଫାଏ କରାଇ ନିଅନ୍ତୁ। ଯେତେବେଳେ ଆପଣଙ୍କ ଆପ୍ଲିକେସନକୁ ଆପଣଙ୍କର କଲେଜ ଅଥରିଟି ଭେରିଫାଏ କରିବେ, ସେତେବେଳେ ଷ୍ଟାଟସଟି ଶୋ କରିବ ପ୍ରୋଭିଜନାଲ ଆପ୍ରୁଭଡ ବାଏ ଇନଷ୍ଟିଚ୍ୟୁଟ୍, ଅର୍ଥାତ ଆପଣଙ୍କ ଆପ୍ଲିକେସନକୁ ଆପଣଙ୍କ କଲେଜ ଅଥରିଟି ଭେରିଫାଏ କଲେ। ବୁଝା ପଡ଼ିଲା? ଭେରିଫାଏ କରିବା ପରେ ଯେତେବେଳେ ଆପଣଙ୍କ ଆପ୍ଲିକେସନକୁ କଲେଜ ଅଥରିଟି ଉପର ଲେବୁଲକୁ ରେକମେଣ୍ଡେଡ଼ କରିବେ, ସେତେବେଳେ ଷ୍ଟାଟସଟି ଶୋ କରିବ ରେକମେଣ୍ଡେଡ୍ ବାଏ ଇନଷ୍ଟିଚ୍ୟୁଟ୍। ଅର୍ଥାତ ଆପଣଙ୍କ ଆପ୍ଲିକେସନକୁ ଆପଣଙ୍କର କଲେଜ ଅଥରିଟି ଭେରିଫାଏ କରିଦେଲେ, ଭେରିଫାଏ କରିକି ଉପର ଲେବୁଲକୁ ରେକମେଣ୍ଡେଡ୍ କରିଦେଇଛନ୍ତି। ଯେଉଁ ପିଲାମାନଙ୍କ ଷ୍ଟାଟସଟି ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ସେମାନେ କୌଣସି ବି ଟେନସନ୍ ନିଅନ୍ତୁ ନାହିଁ। ସେମାନଙ୍କୁ 100% ମିଳିବ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା। ବୁଝା ପଡ଼ିଲା? କିନ୍ତୁ ଏବେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ପରିବର୍ତ୍ତନଟି କ'ଣ ନା, ପୂର୍ବରୁ ଆପଣଙ୍କ ଆପ୍ଲିକେସନକୁ ଆପଣଙ୍କର କଲେଜ ଅଥରିଟି ଭେରିଫାଏ କରିବା ପରେ ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫାଏ ହୁଏ। କିନ୍ତୁ ଏ ବର୍ଷ ଚେଞ୍ଜ ହେଇସାରିଛି। କ'ଣ ପାଇଁ ଚେଞ୍ଜ ହେଇଛି, ଆପଣମାନଙ୍କୁ ଜଣାଇ ଦେଉଛି। ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ିଏ କଲେଜ ରହିଛି ଏବଂ ବହୁତ କଲେଜ ପିଲାମାନେ ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପକୁ ଆପ୍ଲାଏ କରନ୍ତି, ଯେହେତୁ ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫାଏ ପାଇଁ ଲିମିଟେଡ୍ ଟାଇମଲାଇନ୍ ଥାଏ, ଯେହେତୁ ଅନେକ ପିଲାମାନେ ସ୍କଲାରସିପକୁ ଆପ୍ଲାଏ କରନ୍ତି, ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫାଏ ପାଇଁ ସମୟ ଲାଗେ। ତେଣୁ ବହୁତ ପିଲାମାନଙ୍କର ଆପ୍ଲିକେସନକୁ ଭେରିଫାଏ କରିବାରେ ବିଳମ୍ବ ହୁଏ ଏବଂ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବାରେ ମଧ୍ୟ ବିଳମ୍ବ ହୁଏ। ସରକାର ଚାହୁଁଛନ୍ତି କି ଯେମିତିକି ପିଲାମାନଙ୍କୁ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିବ, ଏଇ ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫାଏ ଦୁଇଟା ପ୍ରୋସେସରେ କରାଯିବ। କିଛି ପିଲାମାନଙ୍କର ଆପ୍ଲିକେସନକୁ ଡିଷ୍ଟ୍ରିକ୍ଟ ଅଥରିଟି ଭେରିଫାଏ କରିବେ ଏବଂ କିଛି ପିଲାମାନଙ୍କର ଆପ୍ଲିକେସନକୁ ବ୍ଲକ ଅଥରିଟି ଭେରିଫାଏ କରିବେ, ଯାହାଫଳରେ କି ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ଉପରେ କୌଣସି ବି ପ୍ରେସର ଅଧିକ ରହିବନି। ତାହା ସହିତ ସମସ୍ତ ପିଲାମାନଙ୍କୁ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିପାରିବ। ଆପଣମାନେ ଦେଖିପାରୁଥିବେ, provisional approved by block authority, ଅର୍ଥାତ କିଛି ପିଲାମାନଙ୍କର ଆପ୍ଲିକେସନକୁ ବ୍ଲକ ଅଥରିଟି ଭେରିଫାଏ କରନ୍ତି। ଯେତେବେଳେ ବ୍ଲକ ଅଥରିଟି ଭେରିଫାଏ କରିବେ, ସେତେବେଳେ ଷ୍ଟାଟସଟି ଶୋ କରିବ provisional approve by block authority। ଯେତେବେଳେ ଡିଷ୍ଟ୍ରିକ୍ଟ ଅଥରିଟି କିଛି ପିଲାମାନଙ୍କର ଆପ୍ଲିକେସନକୁ ଭେରିଫାଏ କରିବେ, ସେତେବେଳେ ଷ୍ଟାଟସଟି ଶୋ କରିବ provisional approve by district authority। ବୁଝା ପଡ଼ିଲା? ତାପରେ ନେକ୍ସଟ ଷ୍ଟାଟସ୍ ହେଉଛି ସାଙ୍କସନ୍ ବାଏ ବ୍ଲକ ଅଥରିଟି। ଅର୍ଥାତ ଯେତେବେଳେ ଆପଣଙ୍କ ଆପ୍ଲିକେସନକୁ ବ୍ଲକ ଅଥରିଟି କିମ୍ବା ଡିଷ୍ଟ୍ରିକ୍ଟ ଅଥରିଟି ଭେରିଫାଏ କରିବେ, ଯଦି ସବୁ ଠିକ୍ ଥିବ, ତାହେଲେ ବ୍ଲକ ଅଥରିଟି କିମ୍ବା ଡିଷ୍ଟ୍ରିକ୍ଟ ଅଥରିଟି ଆପଣଙ୍କ ଆପ୍ଲିକେସନକୁ ଉପର ଲେବୁଲକୁ ରେକମେଣ୍ଡେଡ୍ କରିବେ। ସେତେବେଳେ ଷ୍ଟାଟସଟି ଶୋ କରିବ ସାଙ୍କସନ୍ ବାଏ ବ୍ଲକ ଅଥରିଟି। ବୁଝା ପଡ଼ିଲା? ତାପରେ ଆପଣଙ୍କ ଆପ୍ଲିକେସନକୁ ଆପ୍ରୁଭ ଅଥରିଟି ସାଙ୍କସନ୍ କରିବେ। ଯେମିତିକି ଷ୍ଟାଟସଟି ଦେଖିପାରୁଥିବେ, ଶୋ କରୁଛି ସାଙ୍କସନ୍ ବାଏ ଆପ୍ରୁଭ ଅଥରିଟି। ବୁଝା ପଡ଼ିଲା? ତ ଆପଣମାନେ 100% ସିଓର ହୋଇଯାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପଡ଼ିଲା? ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟି କ'ଣ ଶୋ କରୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ସାଙ୍କସନ୍ ବାଇ ଆପ୍ରୁଭ ଅଥରିଟି ପରେ ପିଲାମାନଙ୍କ କେତୋଟି ପ୍ରୋସେସ୍ ପରେ ସ୍କଲାରସିପ୍ ଟଙ୍କା ମିଳେ, ବହୁତ ପିଲାମାନଙ୍କ ଡାଉଟ୍ ଥିବ ଏବଂ ପିଲାମାନଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ, ଏନେଇ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯଦି ଆପଣମାନେ ପୂର୍ବ ଏକାଡେମିକ୍ ଇୟର୍ 2024-25 ସେକ୍ସନର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରିବେ, ଚେକ୍ କଲେ ଜାଣିପାରିବେ କେତୋଟି ପ୍ରୋସେସ୍ ପରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏକାଡେମିକ୍ ଇୟର୍ 2024-25 ସେକ୍ସନର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆପଣଙ୍କ ଆପ୍ଲିକେସନକୁ ଆପ୍ରୁଭ ଅଥରିଟି ସାଙ୍କସନ୍ କରିଦେବେ, ସେତେବେଳେ ଆପ୍ଲିକେସନ୍ ଷ୍ଟାଟସଟି ଶୋ କରିବ ସାଙ୍କସନ୍ ବାଏ ଆପ୍ରୁଭ ଅଥରିଟି। ବୁଝା ପଡ଼ିଲା? ତାପର ପ୍ରୋସେସ୍ ହେଉଛି, ତାପରେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରିବ ପେମେଣ୍ଟ ପ୍ରୋସିଡ୍। ଅର୍ଥାତ ଆପଣଙ୍କର ଆପ୍ଲିକେସନଟି ଏବେ ପେମେଣ୍ଟ ପ୍ରୋସିଡ୍ରେ ଅଛି, ଆପଣଙ୍କୁ ଖୁବ୍ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିଯିବ। ପେମେଣ୍ଟ ପ୍ରୋସିଡ୍ ପରେ ଯେତେବେଳେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ, ତାପରେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସଟି ଶୋ କରିବ ପେମେଣ୍ଟ ସକ୍ସେସ୍। ବୁଝା ପଡ଼ିଲା? ଅର୍ଥାତ ଯେଉଁ ପିଲାମାନଙ୍କର ବି sanction by approve authority show କରୁଛି, ତ ସେମାନଙ୍କ ତାପରେ ଶୋ କରିବ ପେମେଣ୍ଟ ପ୍ରୋସିଡ୍, ତାପରେ ପେମେଣ୍ଟ ସକ୍ସେସ୍। ବୁଝା ପଡ଼ିଲା? ତା ସହିତ ଯେଉଁ ପିଲାମାନଙ୍କର ବି ଡିଷ୍ଟ୍ରିକ୍ଟ ଅଥରିଟି ଭେରିଫାଏ କରୁଛନ୍ତି କିମ୍ବା ବ୍ଲକ ଅଥରିଟି ଭେରିଫାଏ କରୁଛନ୍ତି, ତ ସେମାନଙ୍କୁ ଜଣାଇ ଦେଉଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା ବ୍ଲକ ଅଥରିଟି ସାଙ୍କସନ୍ କରିବା ପରେ ତାପରେ ଆପଣଙ୍କ ଆପ୍ଲିକେସନକୁ ଆପ୍ରୁଭ ଅଥରିଟି ସାଙ୍କସନ୍ କରିବେ, ତାପରେ ପେମେଣ୍ଟ ପ୍ରୋସିଡ୍, ତାପରେ ପେମେଣ୍ଟ ସକ୍ସେସ୍। ଯେଉଁ ପିଲାମାନଙ୍କର ବି ଆପ୍ଲିକେସନଟି ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ତାପରେ ସେମାନଙ୍କ ଆପ୍ଲିକେସନକୁ ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା ବ୍ଲକ ଅଥରିଟି ଭେରିଫାଏ କରିବେ, ତାପରେ ଆପଣଙ୍କ ଆପ୍ଲିକେସନକୁ ସାଙ୍କସନ୍ ଅଥରିଟି ଭେରିଫାଏ କରିବେ, ତାପରେ ଆପଣଙ୍କର ଆପ୍ଲିକେସନଟି ପେମେଣ୍ଟ ପ୍ରୋସିଡ୍କୁ ଯିବ, ତାପରେ ପେମେଣ୍ଟ ସକ୍ସେସ୍ ହେବ। ବୁଝା ପଡ଼ିଲା ତ? ମୁଁ ଆପଣମାନଙ୍କୁ ଜଣେଇଦେଲି ଆପଣଙ୍କୁ କେତୋଟି ପ୍ରୋସେସ୍ ପରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ଶୋ କରୁଥିଲେ ଆପଣଙ୍କୁ କେତୋଟି ପ୍ରୋସେସ୍ ପରେ ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପଡ଼ିଲା? ଏବେ ବହୁତ ପିଲାମାନଙ୍କ ଡାଉଟ୍ ଥିବ ଯେ କେବେ ଆମକୁ ସ୍କଲାରସିପ୍ ଟଙ୍କା ମିଳିବ। ଯାହା ବି ଆମ ପାଖରେ ଅପଡେଟ୍ ରହିଛି, ଯେଉଁ ପିଲାମାନଙ୍କର ଆପ୍ଲିକେସନକୁ ଆପ୍ରୁଭ୍ ଅଥରିଟି ଅଲରେଡ଼ି ସାଙ୍କସନ୍ କରିସାରିଛନ୍ତି, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ଜାନୁଆରୀ ମାସ ଏଣ୍ଡ ସୁଦ୍ଧା ମିଳିବା ଆରମ୍ଭ ହେବ ଏବଂ ସେମାନଙ୍କୁ ଫେବୃଆରୀ ମାସ 10 ତାରିଖ ସୁଦ୍ଧା ମିଳିଯିବ। ଡାଉଟ୍ କ୍ଲିୟର ହେଲା? ଜାନୁଆରୀ ଏଣ୍ଡ ସୁଦ୍ଧା ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହେବ, ଫେବୃଆରୀ 10 ତାରିଖ ମଧ୍ୟରେ ସ୍କଲାରସିପ୍ ଟଙ୍କା ମିଳିଯିବ। ଏବଂ ଯେଉଁ ପିଲାମାନଙ୍କର ବି ଆପ୍ଲିକେସନକୁ ବ୍ଲକ ଅଥରିଟି କିମ୍ବା ଡିଷ୍ଟ୍ରିକ୍ଟ ଅଥରିଟି ଅଲରେଡ଼ି ସାଙ୍କସନ୍ କରିସାରିଛନ୍ତି କିମ୍ବା ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ତ ସେମାନଙ୍କୁ ଯାହା ବି ଅପଡେଟ୍ ରହିଛି, ସମସ୍ତ ପିଲାମାନଙ୍କୁ ଫେବୃଆରୀ ମାସ ଶେଷ ସୁଦ୍ଧା ନିଶ୍ଚିନ୍ତ ଭାବରେ ସ୍କଲାରସିପ୍ ଟଙ୍କା ମିଳିଯିବ। ତେଣୁ କୌଣସି ପିଲାମାନେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ପାଇଁ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାଫଳରେ କି ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ପାଇପାରିବେ। ତ ମୁଁ ଆପଣମାନଙ୍କୁ ଜଣେଇଦେଲି ଆପଣମାନଙ୍କୁ କେବେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବ ଆଉ କେତୋଟି ପ୍ରୋସେସ୍ ପରେ ସ୍କଲାରସିପ୍ ଟଙ୍କା ମିଳିବ। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନଙ୍କୁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିକି ଜଣାଇ ଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ଅପଡେଟ୍ଟି ପହଞ୍ଚି ପାରିବ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ତା ସହିତ ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ଶୋ କରୁଛି। କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ ଆଉ କେତୋଟି ପ୍ରୋସେସ୍ ପରେ ସ୍କଲାରସିପ୍ ଟଙ୍କା ମିଳିବ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।